ସମସ୍ତଙ୍କୁ ପ୍ରଣାମ ଆମ ନୂଆ ବ୍ଲଗରେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଆଜି ଗୋଟେ ଆମେ ମାର୍କେଟ ଯାଉଛୁ, ତ କିଛି ପରିବାପତ୍ର ନେଇକି ଆସିବୁ। ଘରେ ପରିବାପତ୍ର ବିଲକୁଲ ନାହିଁ କିଛି। ଚାଲନ୍ତୁ, ଆମେ ମାର୍କେଟ ପାଖାପାଖି ପହଞ୍ଚି ସାରିଲେଣି। ତ ଏଠି କିଛି କିଣିବା ଆଉ ରେଟ୍ ପ୍ରକାର ପଚାରି ବୁଝିବା କ'ଣ କେମିତି ରେଟ୍ ସବୁ ଦେଉଛନ୍ତି। ଏ ହେଉଛି ଗ୍ରେଟର ନୋଏଡ଼ା ୱେଷ୍ଟର ଗୋଟିଏ ମାର୍କେଟ, ଏଇଟା ୟୁପିରେ ଯାଏ। ତ ଏଠି ସବୁ ପରିବା ଏମିତି ବିକ୍ରି ହେଉଛି, ଯେମିତି ଆମ ଗାଁର ହାଟରେ ସବୁ ବିକ୍ରି ହୁଏ, ଏମିତି ସବୁ ପରିବା ବିକ୍ରି ହେଉଛି। ଏଠି ଆମେ କାକୁଡ଼ି ନେବା, ତ କାକୁଡ଼ି କିଲୋ ଏଠି 60 ଟଙ୍କା। ତ ଆମେ 1 କିଲୋ କାକୁଡ଼ି ନେଇକି ଯିବା ଏଠୁ। ଆଉ କିଛି ପରିବା ନେବା, କିଛି ଆଳୁ ଫାଳୁ ନେଇକି ଯିବା। ତ ଆଳୁ ଏଠି କିଲୋ 20 ଟଙ୍କା ଆଉ 3 କିଲୋକୁ 50 ଟଙ୍କା। ତ ଆମେ 3 କିଲୋ ଆଳୁ ନେବା, ଏଠି ଫାଇଦାରେ ରହିବା ଆମେ 3 କିଲୋ ଆଳୁ ନେଲେ। ଆଉ ଏଠି କିଛି ଲେମ୍ବୁ ନେଇଯିବା। ଲେମ୍ବୁ କମ୍ ସେ କମ୍ 250 ଲେମ୍ବୁ ନେବା। ତ ଲେମ୍ବୁ ନେବା, ଏଠି ଆଚାର ହେବ ଲେମ୍ବୁ। ଏଠି ସବୁ ଲେମ୍ବୁ ନେଇସାରିଲା ପରେ ଆମେ ଏଠି ଆଗକୁ ଯିବା। ଏଠି ଦେଖନ୍ତୁ, ବହୁତ ସୁନ୍ଦର କଳମ ଶାଗ ମିଳିଗଲା ଆମକୁ। ଯାହା ହଉ, ଶାଗ ଆମେ ମନେ ମନେ ଉଣ୍ଡାଳୁଥିଲୁ। ତ ଏଠି ବିଡ଼ା 10 ଟଙ୍କା, ବହୁତ ଶସ୍ତାରେ ବି ଦେଉଛି। ତ ଆମେ ଏଠି 2 ବିଡ଼ା ନେଇଯିବା କଳମ ଶାଗ। କଳମ ଶାଗ ନେଇସାରିଲା ପରେ ଚାଲନ୍ତୁ ଆମେ ବର୍ତ୍ତମାନ ଯିବା ଆଉ କିଛି ଖାଇ ନେବା। ମ୍ୟାଡ଼ାମ୍ ଏଠି ଗୁପଚୁପ୍ ଖାଇବେ। ତ ଗୁପଚୁପ୍ ଖାଇବାକୁ ସେ ବହୁତ ଭଲ ପାଆନ୍ତି। ତ ସେ ଗୁପଚୁପ୍ ସେ ପାଇଁ ଯେଉଁଠି ବି ଯାଆନ୍ତି, ସେ ଗୁପଚୁପ୍ ବା ପାନିପୁରୀ ଖାଆନ୍ତି। ତ ଏଠି ଗୁପଚୁପ୍ ସେ ଖାଇବେ। ଦେଖାଯାଉ ସେ କେତେ ଆଜି ଗୁପଚୁପ୍ ଖାଉଛନ୍ତି। ପାନିପୁରୀର ଏକଦମ ଚ୍ୟାଲେଞ୍ଜ ଚାଲିଛି। ଏଠି 10 ଟଙ୍କାରେ 4ଟି ପାନିପୁରୀ ବା ଗୁପଚୁପ୍ ଦେଉଛନ୍ତି। ତ ତାଙ୍କର ଗୁପଚୁପ୍ ଖାଇବା ଚାଲିଛି। ଇଏ ସରିବନି ମୋତେ ଲାଗୁଛି ଆଜି। ଆଉ ଏଠି ବହୁତ ଟେଷ୍ଟି ମଧ୍ୟ ଗୁପଚୁପ୍ ମିଳେ। ମୁଁ ବି ବହୁତ ଥର ଏଠି ଖାଇଛି। ତ ସେଇ ପାଇଁ ଆମେ ଗୋଟେ ଜାଗାରୁ ଆସିକିରି ଗୁପଚୁପ୍ ଖାଉ ଆମେ। ତ ବହୁତ ବଢ଼ିଆ ସଫାସୁତୁରା, ହାତରେ ଗ୍ଲୋଭ୍ସ ବଗେରା ପିନ୍ଧିକି ଦେଉଛନ୍ତି। ତ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତ ଜରୁର ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଆପଣ ଲାଇକ୍ ସେୟାର କରନ୍ତୁ। ମ୍ୟାଡ଼ାମଙ୍କ ଗୁପଚୁପ୍ ଖାଇବା ଖତମ ହେବନି। ତ ଆମେ ଏଠି ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ।